ଭୁବନେଶ୍ୱରର ଅମିତଙ୍କ ସହ ଥଲାପତି ବିଜୟ କଲେ ଏମିତି, ଭାଙ୍ଗିଗଲା 17 ବର୍ଷର ଅମିତଙ୍କ ମନ। ଗର୍ବୀ ହୋଇଗଲେ କି ଥଲାପତି ବିଜୟ? ଭୁବନେଶ୍ୱର ଅମିତଙ୍କ ସହ କାହିଁକି କଲେ ଏମିତି? ମହାନାୟକରୁ ମୁଖ୍ୟମନ୍ତ୍ରୀ ହେବା ପରେ ବଢ଼ିଗଲା କି ଥଲାପତି ବିଜୟଙ୍କ ଗର୍ବ? ବିଜୟ ନିରାଶ କଲେ ଅମିତକୁ, ଆଉ ନିରାଶ ହେଲେ ଅପେକ୍ଷା କରିଥିବା ଓଡ଼ିଶାବାସୀ। ପଦ ଆଉ ପାୱାର ପାଇବା ପରେ ବଦଳି ଗଲେ କି ବିଜୟ ଥଲାପତି? ଭୁଲିଗଲେ କି ନିଜ ପ୍ରଶଂସକମାନଙ୍କୁ? ସାରା ଦେଶ ଏବେ ଯାହାଙ୍କ ଜୟ ଜୟକାର କରୁଛି, ସେ କ'ଣ ମହାନାୟକରୁ ମୁଖ୍ୟମନ୍ତ୍ରୀ ହେବା ପରେ ହୋଇଗଲେ କି ଗର୍ବୀ? ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥଲାପତି ଏବେ ଭାଙ୍ଗି ଦେଇଛନ୍ତି ପ୍ରଶଂସକଙ୍କ ମନ। ନା ବୁଝୁଛନ୍ତି ପ୍ରଶଂସକମାନଙ୍କ କଷ୍ଟ, ନା ଦେଖୁଛନ୍ତି ତାଙ୍କ ହୃଦୟରେ ଥିବା ଭଲ ପାଇବା। ଭୁବନେଶ୍ୱରର ଅମିତ କୁମାର ଦାସ ବିଜୟଙ୍କୁ ବହୁତ ଅଧିକ ଭଲ ପାଆନ୍ତି, ସମ୍ମାନ କରନ୍ତି। ତାଙ୍କର ବିଜୟ ଥଲାପତିଙ୍କୁ ଏହି ଭଲ ପାଇବା ଏତେ କମ୍ ବୟସରେ ଟାଣି ନେଇଥିଲା ତାମିଲନାଡୁ। ମହାନାୟକକୁ ସେ ଏତେ ଭଲ ପାଉଥିଲେ ଯେ 17 ବର୍ଷର ଅମିତ ଲମ୍ବା ରାସ୍ତାକୁ ଅତିକ୍ରମ କରିବାର ଦୁଃସାହସ ମନରେ ଆଣି ସାଇକେଲରେ 1300 କିଲୋମିଟର ଯାଇଥିଲେ, କେବଳ ଆଉ କେବଳ ବିଜୟ ଥଲାପତିଙ୍କୁ ଟିକେ ଭେଟିବା ପାଇଁ। ସାଇକେଲରେ ଯାତ୍ରା କରିବା ସମୟରେ ଭିଡ଼ିଓ ସୋସିଆଲ ମିଡିଆରେ ବି ପୋଷ୍ଟ କରୁଥିଲେ, ଯାହା ବେଶ ବହୁମାତ୍ରାରେ ଭାଇରାଲ ହେଉଥିଲା। ହେଲେ ବିଜୟ ଅମିତଙ୍କ ସହ ଯାହା କଲେ, ତାହା ଅମିତଙ୍କ ହୃଦୟକୁ ଏକଦମ ଭାଙ୍ଗି ଦେଇଛି। କେବଳ ଅମିତ ନିରାଶ ହୋଇନାହାନ୍ତି, ନିରାଶ ହୋଇଛନ୍ତି ଓଡ଼ିଶାବାସୀ ମଧ୍ୟ, ଯେଉଁମାନେ ଅମିତଙ୍କ ଭିଡ଼ିଓ ଦେଖି ଅପେକ୍ଷା କରିଥିଲେ କେବେ ଅମିତ ବିଜୟଙ୍କୁ ଭେଟିବେ ଆଉ ବିଜୟ କେତେ ଖୁସି ହେବେ ଏହି 17 ବର୍ଷର ବାଳକର ମନରେ ତାଙ୍କ ପ୍ରତି ଥିବା ଭଲ ପାଇବା ଦେଖି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଜୟ ଥଲାପତି ଅମିତଙ୍କୁ ଭେଟିଲେ ନାହିଁ। ଅମିତ ଅନେକ ଚେଷ୍ଟା କରି ମଧ୍ୟ ବିଜୟଙ୍କୁ ଭେଟି ପାରିଲେ ନାହିଁ। ବିଜୟଙ୍କ ସିକ୍ୟୁରିଟି ଗାର୍ଡ ବିଜୟଙ୍କ ସାଥିରେ ଅମିତଙ୍କୁ ଭେଟିବାକୁ ସେହି ସୁଯୋଗ ମଧ୍ୟ ଦେଲେ ନାହିଁ। ଆଉ ଶେଷରେ ସବୁ କଷ୍ଟ, ସବୁ ଆଶା ବୃଥା ହୋଇଗଲା ଅମିତଙ୍କର। ଅମିତ ଏବେ ସାଇକେଲରେ ଘରକୁ ଫେରୁଥିବା ବେଳେ ଲୋକେ ଅମିତଙ୍କ ଭିଡ଼ିଓ ଦେଖି କହୁଛନ୍ତି, ସତରେ କ'ଣ ଜଣେ ସଫଳ ହେବା ପରେ ତାଙ୍କୁ ଭଲ ପାଉଥିବା ପ୍ରଶଂସକମାନଙ୍କୁ ଭୁଲି ଯାଇପାରେ? ଅମିତଙ୍କ ସୋସିଆଲ ମିଡିଆରେ ପୋଷ୍ଟ କେବେ ବି କ'ଣ ଆସିନାହିଁ ବିଜୟ ଥାଲାପତିଙ୍କ ନଜରକୁ। ଆଉ କେହି କେହି କହୁଛନ୍ତି, ବ୍ୟସ୍ତତା ଭିତରେ ହୁଏତ ବିଜୟ ଅମିତଙ୍କୁ ଭେଟି ପାରିନାହାନ୍ତି। ବିଜୟଙ୍କୁ ଭେଟିବାକୁ କେବଳ ଅମିତ ନୁହନ୍ତି, ଅମିତଙ୍କ ଭଳି ଅନେକ ପ୍ରଶଂସକ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ଭେଟିବା ଜଣେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷେ ସମ୍ଭବ ନୁହେଁ। ରିପୋର୍ଟ, ଓଡ଼ିଆ।